ଦେବକୁଣ୍ଡରେ ଉତ୍ତେଜନା। ଦେବକୁଣ୍ଡ ବନ ବିଭାଗ ଫରେଷ୍ଟରଙ୍କ ବିରୋଧରେ ଅଭିଯୋଗ ଆଣିଲେ ପର୍ଯ୍ୟଟକ। ଗତକାଲି ବାରିପଦାରୁ କିଛି ପର୍ଯ୍ୟଟକ ମା ଅମ୍ବିକା ପୀଠ ଦେବକୁଣ୍ଡ ବୁଲିବାକୁ ଆସିଥିଲେ। ସେଠାରେ ଗାଡ଼ି ପାର୍କିଂରେ ରଖି ବୁଲିବାକୁ ଯାଇଥିଲେ। ଫେରିବା ବେଳକୁ ତାଙ୍କ ଗାଡ଼ିର ସମସ୍ତ ଚକାର ଟାୟାରକୁ କାଟି ଦିଆଯାଇଥିଲା। ସେଠାକାର ଫରେଷ୍ଟର ଜ୍ୟୋତିସ୍ମିତା ପାଣ୍ଡିଆନ ଏପରି କାଣ୍ଡ କରିଥିବା ଅଭିଯୋଗ କରି ବୁଢ଼ାମରା ଗେଟ୍ ନିକଟରେ ପ୍ରତିବାଦ କରିବା ସହ ଫରେଷ୍ଟରଙ୍କ ବଦଳି ଦାବି କରିଛନ୍ତି। ଏଥିସହ ଫରେଷ୍ଟ କାର୍ଯ୍ୟାଳୟ ଗେଟ୍ରେ ମଧ୍ୟ ତାଲା ପକାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକ। ଏନେଇ ଫରେଷ୍ଟରଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲେ।
ଘଟଣା କାଲି ଆମେ ଦେବକୁଣ୍ଡ ଭିତରକୁ ପଶିଥିଲୁ। ଯେତେବେଳେ ବାହାରିଲା ବେଳକୁ ଆପଣଙ୍କର ଚାରିଟା ଚକରେ ପମ୍ପ ନାହିଁ। ଆମ ପରେ ଯେଉଁ ଗାଡ଼ି ବାହାରିଛି ସେ ଗାଡ଼ି ସବୁ ଠିକ୍ଠାକ୍ ଅଛି, କିନ୍ତୁ ଆମ ଚକରେ ପମ୍ପ ନଥିଲା। ପାର୍କିଂରେ ଥିଲା ଗାଡ଼ି, ଅଫିସ୍ ପାର୍କିଂ ଯେଉଁଟା ପାର୍କିଂ ଅଛି ଦେବକୁଣ୍ଡର, ସେଇ ପାର୍କିଂରେ ହିଁ ଥିଲା ଗାଡ଼ି। ଆଜି ନୁହେଁ, କାଲି ପାଖରୁ ଆମେ ବସିଛୁ। କାଲି ରାତିରେ ବି ଏଇଠି ଶୋଇଛୁ, ଗାଡ଼ି ଭିତରେ ଆମେ ଶୋଇଛୁ।
ହେଲ୍ପ ତାକୁ ସେମାନେ ପୁଣି ହେଲ୍ପ ତାକୁ ମାଗୁଥିଲେ। ସେ ମ୍ୟାଡ଼ାମ୍ କହିଲେ, ମୁଁ ଅନ୍ ଡ୍ୟୁଟିରେ ଅଛି, ମୁଁ ତୁମକୁ ହେଲ୍ପ କିଛି କରିପାରିବି ନାହିଁ। ଗୋଟେ ଜିନିଷ ଯେ ଯଦି ସେ ଡିପାର୍ଟମେଣ୍ଟ ଅନୁସାରେ ସେ ଯଦି ହେଲ୍ପ କରିନଥାନ୍ତେ, ସେଇଟା ବି ଠିକ୍ ଅଛି, ଆମେ ମାନିଲୁ। କିନ୍ତୁ ଗୋଟେ ମାନବିକତା, ମଣିଷର ମାନବିକତା ହିସାବରେ ସେ ସେଇଠି ହେଲ୍ପ କରିପାରିଥାନ୍ତେ।